ଝିଲିକ ମୋସନ ବ୍ୟାନରରେ ପୁଣି ପରଦାକୁ ଫେରିଛି ନୂଆ ଲଭ୍ ଷ୍ଟୋରି ତୋର ମୋର କଟି। ଏଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ। ହିରୋ ଭୂମିକାରେ ଶୈଳେନ୍ଦ୍ର ଥିବାବେଳେ ହିରୋଇନ୍ ଶୀତଲ ଅଛନ୍ତି। କିଛି ନୂଆ କାହାଣୀକୁ ନେଇ ପରଦାକୁ ଆସିବା ପରେ ଦର୍ଶକ ଉତ୍ସାହିତ ହୋଇଥିଲେ।
ନାଇଁ, କଟି ମିଟିର କଥା ପଡ଼ିନି। ଯେଉଁଠି ଆକ୍ଚୁଆଲି ମୁଁ ଜାଣିଛି, ଯେଉଁଠି ଭଲ ପାଇବା ଥାଏ ସେଇଠି ହିଁ ରାଗରୁଷା ଥାଏ, ଆଉ ଯେଉଁଠି ରାଗରୁଷା ଥାଏ ସେଇଠି ହିଁ ଭଲ ପାଇବା ଥାଏ। ତ କଟିଟା ସେଇଠି ପଡ଼େ ଯେଉଁଠି ମିଟି ଥାଏ। ତ ଓବିୟସଲି ଏଠି କାହାର କାହା ସହିତ ନୁହେଁ, ମୁଁ କହିବି ଏଟା ଫିଲ୍ମର ଅଡ଼ିଏନ୍ସ ମାନଙ୍କ ସହିତ କଟି ବୋଧେ ଆଜି ଫିଟିବ।
ମୋର କଟି ମୁଭିର ଆଜି ପ୍ରିମିୟର। ଝିଲିକ ମୋସନ୍ ପିକ୍ଚରର ଥାର୍ଡ଼ ଫିଲ୍ମ ଏଇଟା। ଆଉ ସବୁ ମୁଭିରେ ଗାଇବାର ସୁଯୋଗ ପାଇଛି। ଆଉ ଏଇ ମୁଭିରେ ବି ଯେଉଁ ଦୁଇଟି ଗୀତ ମୁଁ ଗାଇଛି, ଗୋଟେ ଗୀତ ରୋମାଣ୍ଟିକ୍ ଗୀତ ଆଉ ଗୋଟେ ଡାନ୍ସ ପାଟର୍ନର ଗୀତ। ରୋମାଣ୍ଟିକ୍ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍, ଆଉ ଡାନ୍ସ ପାଟର୍ନର ଗୀତକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍। ବହୁତ ସୁନ୍ଦର ୱେରେ କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ ସାର୍। ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଏ ମୁଭିରେ ଦୁଇଟି ଡିଫରେଣ୍ଟ ଟାଇପ୍ର ଗୀତ ମୋତେ ଦେଇଛନ୍ତି। ଆଉ ସ୍ପେଶାଲ୍ thank you ଦେବି ଝିଲିକ ଅପାଙ୍କୁ, ସବୁ ଗୀତର ପ୍ରପର୍ ଜଷ୍ଟିସ୍ ଦେଇଛନ୍ତି, ବହୁତ ସୁନ୍ଦର ଭିଜୁଆଲାଇଜେସନ୍ ବି ହେଇଛି। ରମେଶ ଭାଇଙ୍କୁ ବି thank you, ଆଉ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କର ଏତେ ପରିଶ୍ରମରେ ଆଜି ତା'ର ରେଜଲ୍ଟ ବାହାରିଛି। ମୁଭି ରିଲିଜ୍ ହେଇଯାଇଛି, ବହୁତ ସୁନ୍ଦର ହେଇଛି ମୁଭି। ଆପଣମାନେ ସମସ୍ତେ ଆସନ୍ତୁ, ମୁଭି ଥିଏଟରରେ ଦେଖନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ।
ଏଥିରେ ପାଞ୍ଚଟି ଗୀତ ରହିଥିବା ବେଳେ ଆଇଟମ୍ ଗୀତରେ କିଛି ନୂଆ ପ୍ରଭାବ ପଡ଼ିବ ବୋଲି ଶୁଣାଯାଉଛି। ଦୀର୍ଘ 2 ବର୍ଷ ପରେ ପରଦାକୁ ଗୋଟେ ପରେ ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଯାହାକି ଦର୍ଶକ ଢେରସାରା ଉପଭୋଗ କରିବେ।
ଆଉ ମୋ ଟିମ୍, ମୁଁ, ଆମେ ସମସ୍ତେ, ମୋ ପ୍ରଡ୍ୟୁସର ଝିଲିକ ମ୍ୟାଡ଼ାମ୍, ମୁନ୍ନା ଭାଇ, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ ଏ ଫିଲ୍ମକୁ ନେଇକି, because ସେମିତିଆ ମୁଭି ଯେମିତି ଆପଣମାନେ ଚାହୁଁଥିଲେ, ସେମିତିଆ ମୁଭିରେ ଦମ୍ ଅଛି, ଆଉ ମୁଭିଟା ହେଇଛି ମଧ୍ୟ ସେମିତିଆ। ତ ଆପଣମାନେ ଥିଏଟରକୁ ଆସନ୍ତୁ, ମୁଭିକି ଏନ୍ଜୟ କରନ୍ତୁ, ଆମେ ବି ଚାଲୁ ଏନ୍ଜୟ କରିବା ପାଇଁ।
ନାଚ ବସନ୍ତି ବସନ୍ତି ନାଚ ବସନ୍ତି ନାଚ, ନାଚ ବସନ୍ତି ବସନ୍ତି ନାଚ ବସନ୍ତି ନାଚ। ଏଣ୍ଟାୟାର ଗୀତଟା ଦେଖିବା ପାଇଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବାକୁ ପଡ଼ିବ, ଆଉ ୟୁଟ୍ୟୁବରେ ଆପଣମାନେ ଫୁଲ୍ ଗୀତ ଦେଖିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। Thank you.